ବାତ୍ୟା ପାଇଁ, ବାତ୍ୟା ଏଇ ଚେନ୍ନାଇକୁ ଆଫେକ୍ଟ କରିଛି। ଏବେ ଚେନ୍ନାଇ ଏୟାରପୋର୍ଟ ସକାଳୁ ବନ୍ଦ ଅଛି। ଆମର ଯେଉଁ ନୋଟାମ୍ ବାହାରିଛି, ନୋଟାମ୍ ପବ୍ଲିଶ ହେଇଛି, ନୋଟାମ୍ ମାନେ ନୋଟିସ୍ ଟୁ ଏୟାରମ୍ୟାନ୍ ଯେଉଁଟା ପବ୍ଲିଶ ହେଇଛି, ସେଇଟା ଏୟାରଫିଲ୍ଡ କ୍ଲୋଜ୍ ଅଛି ଅପ୍ ଟୁ ରାତି 11ଟା ପର୍ଯ୍ୟନ୍ତ। ତ ସେଥିପାଇଁ ଆମର ଏଠୁ ଭୁବନେଶ୍ୱରରୁ ଦୁଇଟା ଫ୍ଲାଇଟ୍ ହିଁ ଥାଏ, ଗୋଟେ ମର୍ଣ୍ଣିଂ 9ଟା ବେଳେ ଆଉ ଗୋଟେ ରାତିରେ ଥାଏ। ତ ଦୁଇଟାକ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଛି। ଆଉ ୱେଦର ଇମ୍ପ୍ରୁଭ୍ ହେଲା ପରେ they will resume the flight ଇଣ୍ଡିଗୋର next କାଲି। ବଟ୍ ଆଜି ପାଇଁ ଦୁଇଟା ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଛି। That is weather, if weather improves then ଆମର ନୋଟାମ୍ ତ ଅଛି ଅପ୍ ଟୁ ରାତି 11ଟା ପର୍ଯ୍ୟନ୍ତ। ରାତି 11ଟା ପରେ ଖୋଲିପାରେ। ଏୟାରପୋର୍ଟ ଖୋଲିଲେ ତ flight will be resuming, normal ହେଇଯିବ। ନାଇଁ, ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ଆମେ କେମିତି ବାତ୍ୟା ପାଇଁ, ବାତ୍ୟା ଆଫେକ୍ଟେଡ଼ ହେଲେ ତାପରେ କିଛି ଯେଉଁ ମିଡ଼ିୟମ୍, ଲୋରୁ ମିଡ଼ିୟମ୍ ଇଏର ବର୍ଷା ଅଛି, ସେଥିପାଇଁ ଆମେ ପ୍ରିପେୟାର୍ଡ଼। ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ଆମେ ପ୍ରିପେୟାର୍ଡ଼।